Hello everyone, welcome back to your favourite channel. So students, ଆପଣମାନେ ସମସ୍ତେ ଜାଣିଛନ୍ତି କି +3 ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଛି। ତ ତା ପାଇଁ ବହୁତ ପିଲା ସିଲେକ୍ସନ୍ କ୍ୱେଶ୍ଚିନ୍ ମାଗୁଥିଲେ। ତ ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିବି କି ସିଲେକ୍ସନ୍ କ୍ୱେଶ୍ଚିନ୍ ବହୁତ ଶୀଘ୍ର ଆସୁଛି, କେବେ ଦିଆଯିବ ତା ମଧ୍ୟ କହିବି। ତା ସହିତ ଆପଣଙ୍କୁ କେମିତି ୱେରେ ପ୍ରିପାରେସନ୍ କରିବାର ଅଛି। ଓନ୍ଲି ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଦେଲେ ହେଇଯିବନି ବା ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଦେଇଦେଲେ ଆପଣ ଭାବିବେ ନାଇଁ ଏଇଥିରୁ ସବୁ ପଡ଼ିବ କି କ'ଣ, କେମିତି ପ୍ରିପାରେସନ୍ କରିବେ ଡିଟେଲ୍ସ ଆପଣମାନଙ୍କୁ ମୁଁ କହିବି। ହେଲା, କେମିତି କ'ଣ ପ୍ରିପାରେସନ୍ କଲେ ଆପଣମାନେ ଗୋଟେ ଭଲ ମାର୍କ ସ୍କୋର୍ କରିପାରିବେ, ଆଉ ଯେଉଁମାନେ ଭାବୁଛନ୍ତି କି ନାଇଁ ମୁଁ ଫେଲ୍ ହେଇଯିବାର ଚାନ୍ସ ଅଛି, ତ ସେମାନେ କେମିତି ପାସ୍ କରିପାରିବେ ତା ମଧ୍ୟ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ଚାଲନ୍ତୁ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ତ ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି +3 ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଆପଣମାନେ ଜାଣିଛନ୍ତି, ମୋତେ ପଚାରୁଥିଲେ ବାରମ୍ବାର ବହୁତ ପିଲା, ମୋତେ ଲାଗୁଛି ମ୍ୟାକ୍ସିମମ୍ ପିଲା ଜାଣିଥିବେ କି ଫେବୃଆରୀ 18 ଭିତରେ ହିଁ ସରିଯାଉଛି। ଠିକ୍ ଅଛି, ଫେବୃଆରୀ 18 ଭିତରେ ସରିଯାଉଛି ମ୍ୟାକ୍ସିମମ୍ ୟୁନିଭର୍ସିଟି, ମ୍ୟାକ୍ସିମମ୍ କଲେଜର ଏକ୍ଜାମ୍। ଠିକ୍ ଅଛି, କାହିଁକି ନା ଆପଣଙ୍କର ଫେବୃଆରୀ 18ରୁ +2 ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ସୋ ସବୁ ବର୍ଷ କ'ଣ ହୁଏ ନା +2 ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ସବୁବେଳେ +3ର ଅଲ୍ ଏକ୍ଜାମ୍ କମ୍ପ୍ଲିଟ୍ କରିଦିଆଯାଇଥାଏ। ଯେମିତି ଆପଣ ଦେଖନ୍ତୁ, +3ର ଫିଫ୍ଥ ସେମିଷ୍ଟର ଏବେ ବାକି ଅଛି, ଥାର୍ଡ଼ ସେମିଷ୍ଟର ବାକି ଅଛି, ତା ସହିତ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟର ବାକି ଅଛି। ତ ଏଇତିକ ଏକ୍ଜାମ୍କୁ ସିଏ ନିହାତି ଭାବରେ କ'ଣ କରିବ ନା ଆପଣମାନଙ୍କର ଯେଉଁଟାକି +2 ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ସାରିବ। ଫିଫ୍ଥ ସେମିଷ୍ଟରଟା ଡିସେମ୍ବରରେ ସମଥିଙ୍ଗ କରିଦେବ। ଏଇ ଡିସେମ୍ବର ଷ୍ଟାର୍ଟ ହେଇଗଲାଣି, ୟା ଭିତରେ ମିଡ଼ିଲ୍ରେ I think କରିଦେବ କି ଲାଷ୍ଟରେ ବି କରିଦେଇପାରେ। ଆଉ ଥାର୍ଡ଼ ସେମିଷ୍ଟର ଆପଣମାନଙ୍କର ଜାନୁଆରୀ ଫାର୍ଷ୍ଟ ୟା ଲାଷ୍ଟରେ କରିଦେଇପାରେ। ଥାର୍ଡ଼ ଯେଉଁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟରଟା ନିହାତି ଫେବୃଆରୀ କିମ୍ବା ଜାନୁଆରୀ, କହିହେଉନି କେଉଁ କେଉଁ ୟୁନିଭର୍ସିଟିର କେମିତି କ'ଣ ରହୁଛି। ତ ଆମେ ଏତିକି ଏକ୍ସପେକ୍ଟ କରିପାରିବା କି ଡିସେମ୍ବର ତ କିଛି କିଛି ଜାଗାରେ ବି ହେଉଛି, ମାନେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ କିଛି ଜଣ କହୁଥିଲେ, ପିଲା କହୁଥିଲେ ଡିସେମ୍ବରରେ ହେଉଛି। ତ ଜାନୁଆରୀରୁ ଆପଣମାନେ ଭାବନ୍ତୁ କି ଫେବୃଆରୀ 18 ଭିତରେ ଆପଣଙ୍କ ଏକ୍ଜାମ୍ ହିଁ ସରିବାର ଯାଉଛି। ହେଲା, ଏତିକି ଭିତରେ ଏକ୍ଜାମ୍ ଆପଣଙ୍କ ସରିଯାଉଛି। ତ ନିହାତି ଭାବରେ ସିଲେକ୍ସନ୍ କ୍ୱେଶ୍ଚିନ୍ ବର୍ତ୍ତମାନ ସମୟରେ ବହୁତ ପିଲାଙ୍କୁ ଆବଶ୍ୟକ ଅଛି। ତ ଆପଣମାନଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ୟା ଭିତରେ ପ୍ରୋଭାଇଡ଼ କରିବାକୁ ଯାଉଛି। ତ ବହୁତ ଶୀଘ୍ର ଆମେ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ମାନେ ଯେମିତିକି ଡେଟ୍ ସେମିତି ସମଥିଙ୍ଗ କହିପାରୁନି, ଡେଟ୍ କ୍ୱେଶ୍ଚିନ୍ ପ୍ରିପାରେସନ୍ ସରିଲା ପରେ ହିଁ ମୁଁ ଆପଣଙ୍କୁ କହିପାରିବି। ଗୋଟେ ଗୋଟେ କରିକି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବା। ଫାର୍ଷ୍ଟ କଥା ହେଉଛି, ଆପଣମାନଙ୍କର ଏଇସି ଓଡ଼ିଆରେ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିବାକୁ ଷ୍ଟାର୍ଟ କରିଦେଇଛି ସିଲେକ୍ସନ୍ କ୍ୱେଶ୍ଚିନ୍, ମାନେ ପ୍ରୋଭାଇଡ଼ କରିବା ଆରମ୍ଭ କରିଦେଇଛି। ଆଉ ଇଭିଏସ୍ର ବି ଷ୍ଟାର୍ଟ କରିଦେଇଥିଲି, ଆପଣ ଦେଖିବେ ପ୍ଲେଲିଷ୍ଟ। ତଥାପି don't worry, ମୁଁ ଆଉ ଥରେ ତାକୁ ଭଲସେ ଦେବି। ହେଲା, ଗୋଟେ ଜାଗାରେ ଲେଖିକି ଦେଇଦେବି ସିଲେକ୍ସନ୍ ଗୁଡ଼ାକ, ଦେନ୍ ଆନ୍ସର୍ ଗୁଡ଼ାକ ଆମେ ଆଉ ଗୋଟେ ଥରେ ଡିସ୍କସନ୍ କରିଦେବା। ହେଲା, ତ ଇଏ ହେଉଛି କଥା। ଆଉ ହଁ, ଆପଣମାନଙ୍କର ମାନେ ଏଇସି ଓଡ଼ିଆ ଆଉ ଇଭିଏସ୍ ସିଲେକ୍ସନ୍ ପରେ ମୁଁ ଆପଣଙ୍କୁ କହୁଛି, ଅନର୍ସର ଆପଣ କହିବେନି କି ସବୁ ଅନର୍ସର ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଅନ୍ତୁ, କେବେ ବି ପସିବଲ୍ ନୁହେଁ ପିଲାମାନେ। ମୁଁ ଆପଣଙ୍କୁ କହୁଛି, ଯେତିକି ବି ଅନର୍ସ ମୁଁ କ୍ଲାସ୍ କରୁଛି, ମୁଁ ସେତିକି ଅନର୍ସ ଦେଇପାରିବି। ମାନେ ପାଞ୍ଚଟି ଅନର୍ସର ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ଗୋଟେ ହେଲା, ଫାର୍ଷ୍ଟ କଥା ହେଲା ଓଡ଼ିଆ ଅନର୍ସ, ଠିକ୍ ଅଛି, then political science honours, then history honours, then education honours, then ଆପଣମାନଙ୍କର ହେଲା ଓଡ଼ିଆ, ହଁ, ଇଂଲିଶ ଅନର୍ସ। ଏଇ ପାଞ୍ଚଟାର କ୍ଲାସ୍ ମୁଁ କରୁଛି ଆଣ୍ଡ ଏଇ ପାଞ୍ଚଟାର ଅନର୍ସର ମୁଁ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦେଇପାରିବି। ଆଉ ସାଇକୋଲୋଜି, ଆପଣଙ୍କ ଫିଲୋସଫି, ସାଂସ୍କ୍ରିଟ, ହିନ୍ଦୀ, ଏଇସବୁ ଜିନିଷ କେଉଁଠୁ ଆଣିବି? ଏସବୁ ଜିନିଷ ମୁଁ ଦେଇପାରିବିନି, because ସେସବୁ ଜିନିଷ ମୁଁ ପଢ଼ାଏନି। ଯେହେତୁ ମାଇନର ସବଜେକ୍ଟ, ତା ଉପରେ ମୋର ଏତେଟା ବି ନଲେଜ୍ ନାହିଁ। +2ରେ ଆପଣଙ୍କୁ ମୁଁ ଦେଇଦେଇଥିଲି କୌଣସି ଲେକ୍ଚରମାନଙ୍କଠୁ ଆଣିକି, +2 ଲେକ୍ଚର ମାନେ ଦେଇଦେଇଥିଲେ, ବଟ୍ +3 ଲେକ୍ଚରର ଦେବେନି କିମ୍ବା +3ରେ କେହି ସିଲେକ୍ସନ୍ ଦେବାକୁ ଏତେ ମାନେ ପ୍ରିଫର୍ କରନ୍ତିନି, because ସିଲେକ୍ସନ୍ କ୍ୱେଶ୍ଚିନ୍ +3ରେ ଦେବା ଏତେ ସହଜ ନୁହେଁ। ଯାହାହେଲେ ବି କାଫି ଡିଫିକଲ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା +3ରେ। ଆଉ ହଁ, ଆଉ ଗୋଟେ କଥା ବି କହୁଛି କି ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ ଯାହା ଦିଆଯିବ, ନିହାତି ଭାବରେ ସେଇଟା ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ରହିବ। That means question ଆପଣ +2ରେ ଯେମିତି 10ଟା ପଢ଼ିଦିଅ ହେଇଯିବ, 20ଟା ପଢ଼ିଦିଅ ତା ଦେହରୁ ହେଇଯିବ, ସେମିତି ପିଲାମାନେ ହେବନି। କାରଣ ଇଏ ହେଉଛି ଆପଣମାନଙ୍କର +3। ଏଠି ମୋତେ ସବୁ କଲେଜ, ସବୁ ୟୁନିଭର୍ସିଟିର, ମାନେ ସବୁ କଲେଜ, ସବୁ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କିମ୍ବା ତାକୁ ଆନାଲିସିସ୍ କରି କରିକି ମୋତେ କ୍ୱେଶ୍ଚିନ୍ ଦେବାକୁ ପଡ଼ିବ। ତାପରେ ପୁଣି ଏନ୍ଇପି ମାନେ ମୋତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବହୁତ ଜିନିଷ ମିଳିବନି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମିଳିବନି ବହୁତ ବହୁତ ଗୁଡ଼ିଏ ସବଜେକ୍ଟର। ମାନେ କିଛି ସବଜେକ୍ଟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଭେଲେବଲ୍ ଅଛି, because syllabus same ଥିଲା, କିଛି ଜିନିଷ ତ ମିଳିଯିବ, ବଟ୍ କିଛି ଜିନିଷ ଅଛି ଯେଉଁଟାକି ମିଳିବନି। ତେଣୁ କ୍ୱେଶ୍ଚିନ୍ ଦେବା ନିହାତି ଭାବରେ ଡିଫିକଲ୍ଟ। ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା କେହି ବି ରାଜି ହେବେନି ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା ପାଇଁ ବର୍ତ୍ତମାନ ସମୟରେ, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖି ସମସ୍ତେ ବେସିକାଲି ଆନାଲିସିସ୍ କରିଥାନ୍ତି। ତ ଯେହେତୁ ଏ ବର୍ଷ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମାନେ ନାହିଁ ଆମ ପାଖରେ ବହୁତ ଜିନିଷ, ମାନେ ଦେଖନ୍ତୁ, ଆପଣ ପଲିଟିକାଲ୍ ସାଇନ୍ସ ଅନର୍ସ ଦେଖନ୍ତୁ, କୋର୍ ୱାନ୍ର ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣ ପାଇବା ପାଇଁ ହେଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କିଛି ପାଇବେନି। ତ ଏମିତି ଦେଖିକି ସିଲାବସ୍ ଆକର୍ଡ଼ିଂ ମାନେ ସିଲେକ୍ସନ୍ ଦେବାକୁ ପଡ଼ିବ ବହୁତ ଗୁଡ଼ିଏ। ତ ନିହାତି ଭାବରେ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ରହିବ, because ସବୁ କଲେଜ, ସବୁ ୟୁନିଭର୍ସିଟିକୁ ଦେଖିକି ଦେବାକୁ ପଡ଼ୁଛି। ତ ନିହାତି ଭାବରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ରହିବ, ମାନେ କ୍ୱେଶ୍ଚିନ୍ ଟିକେ ଅଧିକ ରହିବ, ଆପଣମାନେ ମ୍ୟାନେଜ୍ କରିବେ। ଆପଣ ଯଦି କହିବେ ଏତେ ସାରା କ୍ୱେଶ୍ଚିନ୍ ଦେଉଛନ୍ତି ଆଉ ସିଲେକ୍ସନ୍ କ'ଣ କହୁଛନ୍ତି, ଏମିତି ଯଦି ଭାବିବାର ଅଛି, ମୁଁ କହିଦେଉଛି ଫାଷ୍ଟରୁ କି ଆପଣ ବିଲକୁଲ ସିଲେକ୍ସନ୍ ହିଁ ଦେଖିବେନି। ଆପଣଙ୍କୁ ଯଦି ଅନ୍ୟ କିଛି ସୋର୍ସ ମିଳୁଛି ପଢ଼ିବା ପାଇଁ, ଆପଣ ସେଇ ସୋର୍ସରୁ ପଢ଼ିକି ଯାଆନ୍ତୁ। ଏକ୍ଜାମ୍ ଯଦି କ୍ରାକ୍ କରିପାରୁଛନ୍ତି, ଭଲ ଲେଖିପାରୁଛନ୍ତି, ଭଲ ମାର୍କ ଆଣିପାରୁଛନ୍ତି, ଦେନ୍ ମୋତେ ବହୁତ ଖୁସି ଲାଗିବ, ଯାହା ହଉ ମୋ ଯେକୌଣସି ଗୋଟେ ପିଲା କି ମୋ ବିନା ସିଲେକ୍ସନ୍ରେ ବି ସେ ନିଜେ ନିଜେ ଷ୍ଟ୍ରଗଲ୍ କରିକି ଏତେ ବଢ଼ିଆ ମାର୍କ ସ୍କୋର୍ କରିପାରିଛି। ତ ମୋତେ ବହୁତ ଖୁସି ଲାଗିବ ସତରେ, ସିରିୟସଲି। ଛାଡ଼ନ୍ତୁ, ବଟ୍ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସିଲେକ୍ସନ୍ କ୍ୱେଶ୍ଚିନ୍ ଯେତିକି ମୁଁ ଦେବି, ପ୍ରୋଭାଇଡ଼ କରିବି ଯେତିକି ସିଲେକ୍ସନ୍ କ୍ୱେଶ୍ଚିନ୍, ସେତିକି ନିହାତି ଭାବରେ ପଢ଼ିବେ। ତା ସହିତ ପିଲାମାନେ ଆଉ ଗୋଟେ କଥା, କ୍ଲାସ୍ ଗୁଡ଼ାକ ଯେମିତି ଆଟେଣ୍ଡ କରୁଥିବେ, ଯେତିକି ବି କ୍ଲାସ୍ ହେଇଛି ତାକୁ ଆଟେଣ୍ଡ କରିଥିବେ।
ଦୁଇଟା ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ସିଲେକ୍ସନ୍ କୋଶ୍ଚିନ୍, ସେଠି ଯଦି ଆପଣ ପ୍ଲସ୍ ଟୁରେ ମୁଁ କହିଥିଲି ସିଲେକ୍ସନ୍ question plus selected VST, ଏତିକି କଲେ ଆପଣଙ୍କର ହେଇଯାଉଥିଲା। ଏଠି ମଧ୍ୟ ଠିକ୍ ସେଇଭଳିଆ ଭାବରେ ଦୁଇଟା ଜିନିଷ କରିବାକୁ ପଡ଼ିବ ଆପଣଙ୍କୁ, ସିଲେକ୍ସନ୍ କୋଶ୍ଚିନ୍ ପ୍ଲସ୍ ଯେତିକି କ୍ଲାସ୍ ଗୁଡ଼ାକ ହେଇଛି। ବହୁତ ସବଜେକ୍ଟରେ ଆମେ କ୍ଲାସ୍ କରିଛେ, ତ ଯେତିକି କ୍ଲାସ୍ ହେଇଛି ୱିଥ୍ ସିଲେକ୍ସନ୍ କୋଶ୍ଚିନ୍, ଏଇ ଦୁଇଟା ଯଦି ଆପଣ କରୁଛନ୍ତି, ଦେନ୍ ଆପଣମାନଙ୍କ ମାର୍କ ବହୁତ ବଢ଼ିଆ ହେଇଯିବ। ଆଉ ଯଦି ଆପଣ ଚାହୁଁଛନ୍ତି କି ନାଇଁ, ମୋତେ ସିଲେକ୍ସନ୍ ପଢ଼ିକି ଓନ୍ଲି ପାସ୍ ହେବାର ଅଛି, ନାଇଁ, ଯଦି ମୋତେ ଓନ୍ଲି ପାସ୍ ହେବାର ଅଛି, ଦେନ୍ don't worry, କିଛି ପଢ଼ିବା ଦରକାର ନାହିଁ, ଓନ୍ଲି ଆପଣ ସିଲେକ୍ସନ୍ ପଢ଼ିଦେବେ, ହେଲା। ଓନ୍ଲି ସିଲେକ୍ସନ୍ ପଢ଼ିଦେବେ, ପାସ୍ ହେଇଯିବ। ମାନେ ମୁଁ କହୁନି ଖାଲି ଯେ ସିଲେକ୍ସନ୍ ପଢ଼ିଯିବ ସେ ଓନ୍ଲି ଖାଲି ପାସ୍ ହେଇପାରିବ ନା, ସେମିତି କହିହେଉନି। କେଉଁ କେଉଁ ସବଜେକ୍ଟରେ ସିଲେକ୍ସନ୍ କୋଶ୍ଚିନ୍ ଅଧିକ ଆସିବ ତ କେଉଁ ସବଜେକ୍ଟରେ ସିଲେକ୍ସନ୍ କୋଶ୍ଚିନ୍ କମ୍ ଆସିବ। ତ ସେ ଯାହା ବି ହଉ, ମୁଁ ତ ଯାହାହେଲେ ବି କୋଶ୍ଚିନ୍ ଗୁଡ଼ାକ ଦେବି ଆପଣଙ୍କୁ। ସିଲେକ୍ସନ୍ କୋଶ୍ଚିନ୍ ଯାହାହେଲେ ବି 80% କୋଶ୍ଚିନ୍ ନିହାତି, 80% ପ୍ଲସ୍ ଆସିବ ପଛେ କମ୍ ଆସିବନି। ଯେମିତିକି ମୁଁ କହୁଛି ପଲିଟିକାଲ୍ ସାଇନ୍ସରେ, ପଲିଟିକାଲ୍ ସାଇନ୍ସ କଥା କହିବି, ଏଥିରେ ଆପଣଙ୍କର 90% ପ୍ଲସ୍ କୋଶ୍ଚିନ୍ ଆସିବ ଭାରି ସିଲେକ୍ସନ୍ରୁ, ହେଲା। କିନ୍ତୁ ଇଂଲିଶ ଅନର୍ସର କହିବି ଯଦି 80% କୋଶ୍ଚିନ୍ ଆସିବ। ତ ସବୁର ଅଲଗା ଅଲଗା ରହୁଛି ପରସେଣ୍ଟେଜ୍, because ସବୁ କୋଶ୍ଚିନ୍ ସିଲେକ୍ସନ୍ରୁ ଏମିତି ମାନେ ଡାଇରେକ୍ଟଲି ଆସେନି, କିଛି ଜିନିଷ ଇନଡାଇରେକ୍ଟଲି ଆସେ। ମୁଁ ଏଇଟା ଆପଣଙ୍କୁ କହିବି, ଚିନ୍ତା କରନ୍ତୁ। ଯେତେବେଳେ ମୁଁ କୋଶ୍ଚିନ୍ ଦେବି, ସେତେବେଳେ ମୁଁ କହିବି କେଉଁ କୋଶ୍ଚିନ୍ କେତେ ଆସିବ, କେମିତି ଆସିବ, କ'ଣ ଆସିବ, କେମିତି ପଢ଼ିବେ, କ'ଣ ପଢ଼ିବେ, ସେଇଟା ମୁଁ ଡିଟେଲ୍ସ କହିବି। ବଟ୍ ଆପଣ ଖାଲି ଏତିକି ଜାଣିଥାନ୍ତୁ କି କୋଶ୍ଚିନ୍ ନିହାତି ଭାବରେ ଅଧିକ ଅଧିକ ରହିବ, ହେଲା। ଅଧିକ ମାନେ ପୁରା ଏତେ ବି ଅଧିକ ନୁହେଁ। ଆପଣ ଯଦି ଭାବୁଛନ୍ତି କି ଗୋଟେ ୟୁନିଟ୍ର ମୁଁ ଆପଣଙ୍କୁ ଦେଇଦେବି 15ଟା କୋଶ୍ଚିନ୍, ଏମିତି ନୁହଁ। ମାନେ ଏଇଭଳିଆ ଭାବନ୍ତୁନି। ଗୋଟେ ୟୁନିଟ୍ର ଆସି ଆସି କେତେ 4ଟାରୁ 5ଟା କୋଶ୍ଚିନ୍ କିମ୍ବା 6ଟାରୁ 7ଟା କୋଶ୍ଚିନ୍ ଭିତରେ ଆପଣଙ୍କୁ ଏକ୍ଜାମ୍ରେ ଦିଆଯିବ, ମାନେ ସରି, ଏକ୍ଜାମ୍ ପାଇଁ ଦିଆଯିବ ସିଲେକ୍ସନ୍ ଗୋଟେ ୟୁନିଟ୍ର। ମାନେ ଯଦି ଆପଣଙ୍କ 4ଟା ୟୁନିଟ୍ ରହୁଛି, ଯଦି ଗୋଟେ ୟୁନିଟ୍ର ଆପଣଙ୍କୁ 5ଟା କୋଶ୍ଚିନ୍ ଦିଆଗଲା, ତ ନିହାତି 20 କୋଶ୍ଚିନ୍ ହେଇଯିବ ନା। ଲଙ୍ଗ କୋଶ୍ଚିନ୍ କଥା କହୁଛି, 20ଟା ଲଙ୍ଗ କୋଶ୍ଚିନ୍ ହେଇଯିବ। ତ ଏଇଭଳିଆ, ଏମିତି ନାହିଁ କି ଆପଣ 30 40ଟା ଲଙ୍ଗ କୋଶ୍ଚିନ୍ ଦେଇଦେବି ପୁରା ଗୋଟେ ଗୋଟେ କୋର୍ ପେପରର, ସେମିତି ନାହିଁ, ବୁଝିହେଲା? ତ ନିହାତି ଭାବରେ ମ୍ୟାକ୍ସିମମ୍ କୋଶ୍ଚିନ୍ ରହିବ। That means ଆପଣ ଏତେ ବି ଭାବନ୍ତୁନି କି ବହୁତ ଅଧିକ କୋଶ୍ଚିନ୍ ରହିବ ନା, ସେମିତି ନୁହଁ। କିନ୍ତୁ +2, as compare to +2 ନିହାତି ଭାବରେ କୋଶ୍ଚିନ୍ ଆପଣଙ୍କର ଅଧିକ ରହିବ, because this is +3। ଏଥିରେ ସିଲେକ୍ସନ୍ ଆପଣ ଭାବିବେନି କି ଏତେ ଇଜିଲି ମିଳିଯାଏ। ଆଉ ହଁ, MDC paper ଯେଉଁ କହୁଛନ୍ତି, MDC paper ସିଲେକ୍ସନ୍ ଦେବା ବି ପସିବଲ୍ ନୁହେଁ। ମୁଁ ଯେତିକି ଦେଇପାରିବି ସେତିକି ମୁଁ କହୁଛି। ମୁଁ ଏକ୍ସଟ୍ରା ମାନେ କ'ଣ କହିଦେଇ ପରେ ଦେଇପାରୁନଥିବି, ସେଇଟା ବହୁତ ପ୍ରୋବ୍ଲେମ୍। ତ ମୁଁ କହୁଛି, ଦେଖନ୍ତୁ, ଆପଣଙ୍କର କମ୍ପଲସରି ପେପର ଦୁଇଟା ଯାକ, ସେଥିପାଇଁ ଜମା ଚିନ୍ତା କରିବେନି, ହେଲା। EC Odia and EVS ଯେଉଁଟା ରହିଲା, VSC EVS, ତ ଏଇ ଦୁଇଟା ଯାକର ସିଲେକ୍ସନ୍ ଦିଆଯିବ। ତା ସହିତ ଆପଣଙ୍କ ଅନର୍ସ ପେପର ମୁଁ କହିଲି, 5ଟା ଅନର୍ସ ପେପରର ସିଲେକ୍ସନ୍ ଦିଆଯିବ। ଆଉ ଆପଣଙ୍କ ME ବା ଯେଉଁଟା GE paper ଆପଣ କହୁଛନ୍ତି, ଇଲେକ୍ଟିଭ୍ ପେପର, ତ ଇଲେକ୍ଟିଭ୍ ପେପର ଆପଣଙ୍କର ଯଦି ସିଲାବସ୍ ମ୍ୟାଚ୍ କରୁଛି ଅନର୍ସ ପେପର ସହିତ, ତାହେଲେ ଆପଣ ଅନର୍ସ ପେପରର ସିଲେକ୍ସନ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ। ଏକ୍ଜାମ୍ପଲ୍, ଆପଣମାନଙ୍କର ହିଷ୍ଟ୍ରି କଥା କହିବି। ହିଷ୍ଟ୍ରିର କୋର୍ ପେପର 1 ସହିତ ଆପଣମାନଙ୍କ ଯେଉଁମାନେ ଇଲେକ୍ଟିଭ୍ ପେପର ରଖିଛନ୍ତି, GE paper ବା ଆପଣଙ୍କର ME paper 1 match କରୁଛି ସିଲାବସ୍, ତ ଆପଣ ଯେତେବେଳେ କୋର୍ ପେପର 1ର ସିଲେକ୍ସନ୍ ଦିଆଯିବ, ସେତେବେଳେ ଆପଣ GE paper 1ର ସିଲେକ୍ସନ୍ ପାଇଯିବେ। ପଲିଟିକାଲ୍ ସାଇନ୍ସ ଅନର୍ସର ମଧ୍ୟ ସେମିତି ରହିବ। ତ ଯେଉଁମାନଙ୍କର ସେମ୍ ଅଛି, ତ ସେମାନେ ପାଇଯିବେ ଜିଇର ସିଲେକ୍ସନ୍। ତାପରେ ବାକି ରହିଲା MDC। ତ MDC paper ସିଲେକ୍ସନ୍ ଦେବା ପସିବଲ୍ ନୁହେଁ। ତଥାପି ମୁଁ କହୁଛି, ଯଦି କିଛି କଲେଜର ଏକ୍ଜାମ୍ କୋଶ୍ଚିନ୍ ମୋତେ ମିଳେ, ସେଗୁଡ଼ା ମୁଁ ଡିସ୍କସନ୍ କରିବି, ଆପଣମାନେ ସେଇଟା ପ୍ରାକ୍ଟିସ୍ କରିବେ, ସେଇ କୋଶ୍ଚିନ୍ ବି କିଛି ଆସିବାର ଚାନ୍ସ ରହିବ, ହେଲା। MDC କଥା କହିଲି। ତାପରେ ଆପଣମାନଙ୍କର କ'ଣ ରହିଲା? ଛଅଟା ହେଇଗଲା ବୋଧେ। ଏକ, ଦୁଇ, ଇଏ ହେଲା ତିନି ଅନର୍ସ ପେପର, ଇଏ ହେଲା ଚାରି, ଇଏ ହେଲା ପାଞ୍ଚ, ଆଉ ଗୋଟେ ପେପର ରହିଲା ଆପଣମାନଙ୍କର। କ'ଣ ରହିଲା? ଫାର୍ଷ୍ଟ କଥା ହେଲା ଅନର୍ସ ପେପର, ହଁ, ଅନର୍ସ ପେପର ଦୁଇଟା, ଠିକ୍ ଅଛି, ଛଅଟା ହେଇଗଲା, ବୁଝିଲା? ତ ଏତିକି ଆପଣଙ୍କୁ ଦେଇହେବ। ତ ମୋ ଦ୍ୱାରା ଯେତିକି ପସିବଲ୍ ମୁଁ ଦେଇପାରିବି। ଆଉ ଆପଣ କହିବେ ମୋତେ ଇକୋନୋମିକ୍ ସିଲେକ୍ସନ୍ ଦିଅନ୍ତୁ, ମୋତେ ଫିଲୋସଫି ସିଲେକ୍ସନ୍ ମୁଁ କେଉଁଠୁ ପାଇବି? ତ ଦେଖନ୍ତୁ, ନିଜ ନିଜ ଲେକ୍ଚରରମାନଙ୍କୁ ମାଗନ୍ତୁ, ସେମାନେ ନିହାତି ଭାବରେ ଆପଣଙ୍କୁ କୋଶ୍ଚିନ୍ ଦେବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେମାନେ ଦେଇପାରିବେ, କିଛି ବଡ଼ କଥା ନୁହେଁ। ନିଜ ନିଜ ଲେକ୍ଚରମାନଙ୍କଠୁ ଆଣନ୍ତୁ, ହେଲା। ଏତିକି ହିଁ ମୁଁ କହିପାରିବି। ଆଉ ନହେଲେ ମୋ ଦ୍ୱାରା ଯେତିକି ପସିବଲ୍ ହେବ ପିଲାମାନଙ୍କୁ ମୁଁ ସେତିକି ଦେଇପାରିବି। ବଟ୍ ଆପଣ ଯଦି ମ୍ୟାକ୍ସିମମ୍ ଜିନିଷ ମାଗିବେ, ମୁଁ ଜିନିଷ ଦେଇପାରୁନଥିବି, ମୁଁ ଆପଣଙ୍କୁ ବେକାର କମିଟମେଣ୍ଟ କରିବି, ଲାଷ୍ଟରେ ଆପଣ ମୋତେ ଦୋଷ ଦେବେ କି କମିଟମେଣ୍ଟ କରିଥିଲେ ଦେଲେନି। ତେଣୁ ମୁଁ ଷ୍ଟାର୍ଟିଂରୁ ହିଁ କହିଦେଉଛି, ମୋ ଦ୍ୱାରା ଯେତିକି ପସିବଲ୍ ହେବ ମୁଁ ସେତିକି ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। କମ୍ପଲସରି ପେପର ତ କାହାର ମୁଁ ବ୍ୟାକ୍ ଲଗେଇବାକୁ ଦେବିନି, ଠିକ୍ ଅଛି? କମ୍ପଲସରି ପେପରରେ କାହାର ବ୍ୟାକ୍ ଲଗେଇବାକୁ ଦେବିନି। ସିଲେକ୍ସନ୍ କୋଶ୍ଚିନ୍ ଯେତିକି ଦିଆଯିବ ୱିଥ୍ ଆପଣଙ୍କର କ୍ଲାସ୍ ଯେତିକି, ସେତିକି କରିକି ଯିବ ଯଦି ଗୋଟେ ପିଲା 90+ ରଖିବ, ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟରେ 90+ ଯିବ ତା ମାର୍କ, ଠିକ୍ ଅଛି? ମାନେ ମୁଁ କହୁଛି ଇଣ୍ଟରନାଲ୍ ଆଉ ସେମିଷ୍ଟର ମିଶାଇକି। ତ ବୁଝିପାରିଲେ? ତ ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ ଆଜିର ଭିଡ଼ିଓ ଆଣ୍ଡ ଡିଟେଲ୍ସ ଅପଡ଼େଟ୍ ପାଇପାରିଥିବେ ସିଲେକ୍ସନ୍ କୋଶ୍ଚିନ୍ ଉପରେ। ଆଉ ଏକ୍ଜାମ୍ କଥା ବି ଆପଣଙ୍କୁ କହିଲି। ସୋ ଫୁଲ୍ ଦମ୍ରେ ପ୍ରିପାରେସନ୍ କରନ୍ତୁ, ଯେତେବେଳେ ବି କ୍ଲାସ୍ ହେଉଛି ଆଟେଣ୍ଡ କରନ୍ତୁ। 7 PMରେ ସବୁଦିନ ଆମର କ୍ଲାସ୍ କରୁଛେ, ହେଲା। ଯେଉଁମାନେ ଜାଣିନା ଜାଣିଦିଅନ୍ତୁ, 7 PMରେ କ୍ଲାସ୍ ହେଉଛି। ଆଣ୍ଡ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଟେଲିଗ୍ରାମ ସବୁର ଲିଙ୍କ୍ ଆପଣ ପାଇଯିବେ ଡିସ୍କ୍ରିପ୍ସନ୍ ବକ୍ସରେ। ଟେଲିଗ୍ରାମରେ ନିହାତି ଜଏନ୍ କରିବେ, because ସେଠି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆ ସାରିଲା ପରେ ତାର PDF ସେଠି ଦିଆଯିବ। ଆଉ ଆନ୍ସର୍ ମଧ୍ୟ ଯଦି କିଛି ନ ଦେଇ ହେଲା ୟୁଟ୍ୟୁବରେ, ତ ସେଟା ଆମେ PDF ଆକାରରେ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ଠିକ୍ ଅଛି? ତାହେଲେ ଆଜିର କ୍ଲାସ୍କୁ ପିଲାମାନେ, କ୍ଲାସ୍ ତ ନଥିଲା, ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ତ ଆଜିର ଏଇ ଇନଫର୍ମେଟିଭ୍ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.